କଟକରେ ପୁଣି ଘଟିଲା ଅଭାବନୀୟ ଘଟଣା। ମହମ୍ମଦ ଜୟନ୍ତୀ ଶୋଭାଯାତ୍ରାରେ ପାକିସ୍ଥାନ ଏବଂ ପାଲେଷ୍ଟାଇନ ପତାକା ଉଡ଼ାଯାଇଥିବାର ଅଭିଯୋଗ ଆଣିଲା ହିନ୍ଦୁସେନା। ପୂର୍ବରୁ ମଧ୍ୟ ବିଧାୟିକା ସୋଫିଆ ଫିରଦୋସଙ୍କ ବିଜୟ ଶୋଭାଯାତ୍ରାରେ ପାକିସ୍ଥାନ ସପକ୍ଷ ନାରାକୁ ନେଇ ଆସିଥିଲା ଅଭିଯୋଗ।
ଦେଖନ୍ତୁ, ଗତ 16 ତାରିଖ ଦିନ ମହମ୍ମଦ ଜନ୍ମ ଜୟନ୍ତୀ ଯେଉଁ ଶୋଭାଯାତ୍ରା ପାଳନ କରାଯାଇଥିଲା, ସେହି ଶୋଭାଯାତ୍ରାରେ ଦେଶଦ୍ରୋହୀ ନାରା ଲାଗିବା ସହିତ ଆମର ଶତ୍ରୁ ରାଷ୍ଟ୍ରର ପତାକାକୁ ଉଡ଼ାଯାଇଥିଲା। ଏହାକୁ ଆମେ ଦୃଢ଼ ଭାବେ ବିରୋଧ କରୁଛୁ। ଆଜି ଆମେ ସେମାନଙ୍କୁ ଗିରଫ ଦାବିରେ ପୋଲିସ ମୁଖ୍ୟ ଡିଜିଙ୍କୁ ଭେଟିଥିଲୁ ଏବଂ ଏ ବିଷୟରେ ଆଲୋଚନା କରିଥିଲୁ। ଏବଂ ଏହା ପୂର୍ବରୁ କିଛି ଦିନ ପୂର୍ବରୁ ଆମର ଅଲିସା ବଜାର ଯେଉଁ 13 ନମ୍ବର ୱାର୍ଡ଼ ଅଛି, ସେଠାରେ ଆପଣ ଜାଣିଥିବେ ଚାନ୍ଦିନୀ ଚୌକଠାରେ, ସେଠାରେ ମଧ୍ୟ ପାକିସ୍ତାନ ଜିନ୍ଦାବାଦ ଦେଶଦ୍ରୋହୀ ନାରା ଲାଗିଥିଲା। କିନ୍ତୁ ପୋଲିସ ଏହାକୁ ହାଲୁକା ଭାବେ ନେଇ କାହାକୁ ଗିରଫ କରିନଥିବାରୁ ଆଜି ସେଇଭଳି ସମାନ ଘଟଣା ପୁଣି ପୁନରାବୃତ୍ତି ହେଲା। ଏଇଭଳି ଘଟଣା ଓଡ଼ିଶାରେ ମହମ୍ମଦ ଜନ୍ମ ଜୟନ୍ତୀରେ ହେଇଛି। ଆପଣ ଭଦ୍ରକ ଦେଖନ୍ତୁ, ପିପିଲି ଦେଖନ୍ତୁ, ସମ୍ବଲପୁର ଦେଖନ୍ତୁ, କଟକ ଦେଖନ୍ତୁ, ଯାହାଫଳରେ ପୁରା ଭାରତବର୍ଷରେ ଆମର ଯେଉଁ ଶାନ୍ତିପ୍ରିୟ ରାଜ୍ୟ ରହୁଛି ଓଡ଼ିଶା ନାଁ ଖରାପ ହେଉଛି ଏବଂ କଟକ ନାଁ ମଧ୍ୟ ଓଡ଼ିଶାରେ ଖରାପ ହେଉଛି। ତ ଆମେ ଆଜି ଆମର ମୁଖ୍ୟ ଦାବି ଥିଲା, ଯେଉଁମାନେ ଦେଶଦ୍ରୋହୀ କାର୍ଯ୍ୟରେ ଲିପ୍ତ ରହୁଛନ୍ତି ଏବଂ ଏଇ ଯେଉଁ ମହମ୍ମଦ ଜୟନ୍ତୀରେ ଯେଉଁମାନେ ସବୁ ଏଇ ଯେଉଁ ପାଲେଷ୍ଟାଇନ ପତାକା ସହିତ ପାକିସ୍ତାନ ଜିନ୍ଦାବାଦ ନାରା ଦେଇଛନ୍ତି, ସେଇମାନଙ୍କୁ ତୁରନ୍ତ ଦେଶଦ୍ରୋହୀମାନଙ୍କୁ ଗିରଫ କରି କଠୋରରୁ କଠୋର ଦଣ୍ଡ ଦିଆଯାଉ ଏବଂ ଆଗକୁ ଯେଭଳି ଏଭଳି ଘଟଣା ନ ଘଟେ ସେଥିପ୍ରତି ପୋଲିସ ସଜାଗ ରହୁ। ହଁ, ଅଛି, ଆମେ ଦେଇଛୁ। ଆଜି ପ୍ରମୁଖ ଗଣମାଧ୍ୟମ, ଆପଣ ଆଜି ପେପର ଦେଖନ୍ତୁ, କାଲି ପେପର ଦେଖନ୍ତୁ, ସମସ୍ତ ଗଣମାଧ୍ୟମରେ ପ୍ରକାଶ ପାଇଛି ପାଲେଷ୍ଟାଇନ ପତାକା, ପାକିସ୍ତାନ ଜିନ୍ଦାବାଦ। ଏଇ ଦେଖିପାରିବେ ଆପଣ, ଏଇ ଦେଖନ୍ତୁ, ଆଜି ପ୍ରକାଶ ପାଇଛି ସବୁ, ଏଇଭଳି ସବୁ ଖବରକାଗଜରେ ପ୍ରକାଶ ପାଇଛି। ତା ସହିତ ଆପଣ ଦେଖିଥିବେ ଭୁବନେଶ୍ୱରରେ କିଭଳି ଘଟଣା ଘଟିଛି, ରାଜରାସ୍ତାରେ ଚାରିଟି କାର୍ ଧରି କେଉଁଭଳି ସେ ଦୁର୍ବୃତ୍ତମାନେ ପାକିସ୍ତାନ ଜିନ୍ଦାବାଦ ନାରା ଲଗାଇ କେଉଁଭଳି ଭାବେ ଆତଙ୍କ ସୃଷ୍ଟି କରୁଥିଲେ, ସେଇଥିରୁ ଆପଣମାନେ ଜାଣିପାରୁଥିବେ। ତ ତାକୁ ପୋଲିସ କେମିତି ଦୃଢ଼ ହସ୍ତରେ ଦମନ କରିବ, ଆମର ଆଜି ମୁଖ୍ୟ ଦାବି ଥିଲା।
ତେବେ ଘଟଣାରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ ନ ହେବାରୁ କଟକ ପରି ଭାଇଚାରାର ସହରରେ ବାରମ୍ବାର ଏପରି ଘଟଣା ଘଟିବା ସହିତ କଟକର ସମ୍ମାନ କ୍ଷୁଣ୍ଣ ହେଉଥିବାର ଅଭିଯୋଗ ଆଣିବା ସହିତ ଘଟଣାରେ ଜଡ଼ିତ ଦୋଷୀଙ୍କୁ କଠୋର ଦଣ୍ଡ ପ୍ରଦାନ ପାଇଁ ଦାବି ହୋଇଛି। କଟକରୁ ଶେଖ ଆଦିତଙ୍କ report, Rainbow Media.
Please watch current updates in Rainbow Digital. Stay logged in www.rainbowodisha.com. Subscribe our channel in YouTube and press the bell icon.